ବର୍ଷା ହେଉଛି କି ସାଙ୍ଗମାନେ? ଆମର ଏଠି କିନ୍ତୁ ଜୋରରେ ବର୍ଷା ହେଉଛି। ତୁହାକୁ ତୁହା ବର୍ଷା କାହିଁ ହେଲା ଭଳିଆ। ଆଚ୍ଛା, ସକାଳୁ ଏପର୍ଯ୍ୟନ୍ତ ଆକାଶ ପୁରା ମାନେ ବର୍ଷା ଥିଲା ଆକାଶରେ। ଆଉ ତାପରେ 2 ଘଣ୍ଟା ହେଲାଣି ଖରା ହେଉଥିଲା। ତାପରେ ତ ପୁଣି ବର୍ଷା ହେଉଛି। ପୁଣି ଆକାଶ କ'ଣ ଫାଙ୍କା ହେଇଗଲାଣି। ପୁଣି ବୋଧେ ଟିକେ ଖରା ହେବ, ତାପରେ ପୁଣି ବର୍ଷା ହେବ କି କ'ଣ ଆଉ। ହଁ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆମ ନିଜ ନିଜର ଦୁଃଖ ପରସ୍ପର ବାଣ୍ଟିଲେ କିନ୍ତୁ ବହୁତ ହାଲକା ଲାଗେ। ତେଣୁ ମୁଁ ଆପଣମାନଙ୍କ ସହିତ ବାଣ୍ଟୁଛି, କାରଣ ଆପଣମାନେ ମୋର ଫ୍ୟାମିଲି ଭଳି, ମୁଁ ଆପଣମାନଙ୍କୁ ଫ୍ୟାମିଲି ଭଳି ଦେଖେ। ଆଉ ଭିଡ଼ିଓ ପଠାଇବା ପାଇଁ ମୁଁ ବହୁତ ଭଲ ପାଏ, କାରଣ ମୁଁ ଭାବେ ମୋ ଦର୍ଶକ ଦେଖିବେ, ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ଆପଣମାନେ ଦେଖିଲେ ମୁଁ ବହୁତ ଖୁସି ହୁଏ। ଆଉ ଯଦି ଗୋଟେ କମେଣ୍ଟ ଆସେ, ତାହେଲେ ଆହୁରି ଖୁସି ହୁଏ। ଆଉ ଯଦି ଲାଇକ୍ କିଏ କରନ୍ତି, ସମସ୍ତେ ଦେଖନ୍ତି, ଲାଇକ୍ କରନ୍ତି, କାରଣ ଭିଡ଼ିଓ କ'ଣ ଏତେ ଖରାପ ଅଛି ସେ କଥା ନୁହଁ, ଦେଖିଦେଇକି ସେମିତି ଚାଲିଯାଆନ୍ତି। ଆଉ ଲୋକଙ୍କର ମନ ତ କେତେ ଆଡ଼କୁ କେତେ, ମାନେ 5 ମନ 25 ପ୍ରକୃତି, କାହାକୁ ଭଲ ପାଉଥିବେ, ଇଏ କରୁଥିବେ, କିନ୍ତୁ ଭିଡ଼ିଓଟା କ'ଣ ନିଜେ ଦେଖିକି ବୁଝିବା ପୂର୍ବରୁ ସେମାନେ ଆଡ଼େଇ ଦେଇକି ପଳେଇଯାଆନ୍ତି, ଭିଡ଼ିଓଟା ପୁରା ଦେଖନ୍ତିନି। ତେଣୁ ତାଙ୍କ ଇଚ୍ଛା, ସେ ତାଙ୍କର କେତିକି ଦେଖିକି ସେଇଠୁ ବନ୍ଦ କରିଦେଇକି ଆଗକୁ ପଳେଇଯାଆନ୍ତି। ଲାଇକ୍, କମେଣ୍ଟ ଏସବୁ କିଏ ଯାଉଛି ଏତେ କଷ୍ଟ କରିକି ଦେବା ପାଇଁ? ହଁ ସାଙ୍ଗମାନେ, ମୁଁ ଯେତେବେଳେ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ମତାମତ। ହଉ, ମୁଁ ମୋର କାମ ସାରିଦେଇଛି ସାଙ୍ଗମାନେ, ରୋଷେଇ ସାରିଦେଇଛି, କାମ ସାରିଦେଇଛି, ଖାଇ ଦେଇଛୁ, ସବୁ ସରିଗଲା ପରେ ବର୍ତ୍ତମାନ ମୁଁ ଭିଡ଼ିଓ ସୁଟିଂ କରୁଛି। ଆପଣମାନେ ଆସନ୍ତୁ ମୋ ସହିତ ଯିବା, ଆମ ଘରେ କ'ଣ କରୁଛନ୍ତି ଦେଖିବା। ଆସନ୍ତୁ ସାଙ୍ଗମାନେ।
ମଲା କେତେ ବଢିଆ ଲୋକ।
ବଢ଼ିଆ ମାନେ ଗୀତ କହୁଥିଲେ, ତାଙ୍କର ଇଏ କରିଥିଲି।
ତମେ ଗୀତ କରି ଛାଡ଼ିଛ?
ନା, ଗୀତ ନୁହଁ, ଡାଇରେକ୍ଟ ଭିଡ଼ିଓ କରିଛ।
ହଁ, ହଉ ଛାଡ଼ନ୍ତୁ, ସେ ଭଲ ନା।
ସେ ଲୋକ ଗଲା ପରେ ବି ଲୋକ
ଧର ଥାଳି, ଥାଳି ଧର, ପିଆଜ ସେ I ପାରରେ ଟିକେ ଉଠାଅ। ଆରେ ତୁ ଦହିବରା ନବୁ, ମୁଁ ତତେ କାଟୁ ଏଇ କରିବା, ସବୁ ଏଇ କରିବା।
ତୁ କାଇଁ ମତେ ଏତେ କଥା କହୁଛୁ?
ନା, ତୁ ଆମ ନିଜ ପିଲା ନା ନାଇଁ ପୁଣି?
ଆରେ ରୁବି, ସେଇଟା କାହାର? ଏସବୁ କାହାର?
ମୁଁ ବଡ଼ ଦାଣ୍ଡରେ ଥାଳି ଧରି ମାଗୁଛି, ଯିଏ ଦେବ ଆଉ।
ହଉ।
ଇଏ କାହାର କହିଲୁ? ଏ ତିନିଟା ନେଉଛୁ, କାହାର କହିଲୁ?
ତିନିଟା ନଉଛ ପିଲାଙ୍କ ପାଇଁ ଆଉ।
ବୁଢୀର ଛୁଆ ଚାରି ଜଣଙ୍କର।
ହଁ।
ଆଉ କାହିଁ?
ଆଉ ଦେବେ ଆଉ।
ଆଉ ଦିଟା ହଉଛି ଆଉ।
ପାଲିଆ ପାଲିଆ ଟିକେ ଆମ ଥାଳି ନେଇ ଆମ ଥାଳି ନେଇଯିବ।
ତମର ଯିବାର ହଉଛି କି ବାବୁ ନା ନାଇଁ?
କେଜାଣି, ଯାଇଛନ୍ତି ନିଶା ଗାଡ଼ି ଓଳେଇବାକୁ।
ସେଟା କୋଉଥିରେ ଆସିବ?
ୟୁଟ୍ୟୁବ।
ୟୁଟ୍ୟୁବରେ ଆସିବ। ସେଭ୍ କରିହବ କି?
ହଁ।
ସେଭ୍ କରିହବନି?
ସେ
ମୋବାଇଲ ସେଭ୍ କରିହବ?
ହଁ। ହଁ, କରିହବ, ତମେ ଜାଣିଲେ ହେଲା।
ଫେସବୁକରେ ହେଲେ ହବ, ଇନଷ୍ଟଲମେଣ୍ଟରେ ହେଲେ ସେ ହବନି, ୟୁଟ୍ୟୁବରେ ବି ଆସିବ। ଆମେ ଦଉଛୁ, ଲୋକଙ୍କୁ ଦଉଛୁ। ହଁ, ଆରେ ଆଡ଼କୁ ଟିକେ ତମେ ମୁହଁ ଟିକେ ବୁଲାଅ, ଥାଳି ନଗଲା ନାହିଁ।
ଆରେ ଉପରେ ସେଠି।
ହଉ, ଭଲ।
ତାର ଅଧେ ଭିଡ଼ିଓ ଅଧେ ଅଛି।
ଆଉ ସେ ଭଲ ନା।
ସେ ଆଉ କାହା କତି ଯାଇପାରୁନାହାନ୍ତି, ଖାସ ମୋରି କତି।
ହଉ।
ଆଉ ଯିଏ ଚାହିଁଲା, ମୁଁ କାହିଁକି ଅନ୍ୟ କାହା ପାଖକୁ ଯିବି?
ଆରେ ସବୁ ଯାଇ ନିଜ ଲୋକଙ୍କ ପାଖରେ ଅଳି କରନ୍ତି, ବୁଝିଲ?
ଯିଏ ଚାହିଁଲା, ବୁଝିଲ, ମୁଁ ତା ପାଖକୁ ଯିବିନି, ଅନ୍ୟ ଲୋକ କାହିଁ ଶୋଧିବେ? କାହିଁ ତାଙ୍କ ପାଖକୁ ଯିବି?
ଆଜିକାଲି
ତମେ ଖୁସି ହଉଛ ଦେଖିବା ପାଇଁ। ତମେ ଯଦି ଏଇନା କହିଥାନ୍ତ, ତମେ ଯଦି କହିଥାନ୍ତ କି କାହିଁକି ଆମର କାହିଁ ଭିଡ଼ିଓ କରୁଛ, ଭଲ ମନ୍ଦ କରୁଛ।
ଆମେ ଛାଡ଼ିଲେ ଆମର ଭଲ ନା ଆଉ। ନା, ସେ ଗୋଟା ଗୋଟା ଲୋକ ଇଏ କରନ୍ତି। ଆମେ କ'ଣ ଖରାପ କାମ କରୁଛେ ନା ଇଏ କରୁଛେ ନା ଇଏ ନା ଗୋଟା କଥା କହୁନ। ଆମେ ଖୁସି।
ଏଇଟା ଖୁସି, ଜଣେ ପଠଉଛି, ଏଇଟା ଗୋଟେ ଖୁସି।
ଭାଇ, ମୋ କତିକି 100 ଲୋକ ଭିଡ଼ିଓ କରୁଛନ୍ତି, ମୋ ଭିଡ଼ିଓ ତମେ ଦେଖିଛ?
ନା, ମୁଁ ସିନା ସେ ଆଇଡି ଜାଣିଲେ ଦେଖିବି।
ଇନଷ୍ଟଲମେଣ୍ଟରେ ପ୍ରଦୀପ ବେହେରା କହିଦେବ, ଆସିଯିବ।
ତମର ପଠଉଛ, ତମେ ନିଜେ ପଠଉଛ?
ମୁଁ ନିଜେ ଇଏ କରିକି ନିଜେ ପଠାଏ।
ନେଇଯା, ଥୋଇ ଦେଇ।
ଆଉ ତମେ ପଠଉଛ, ତମେ କହୁନ।
ଆଉ ଦିଟା ଦିଅ।
ତମର ପ୍ରଦୀପ ବେହେରା ନା?
ହଁ।
ଦେଖିବା ଆଉ କ'ଣ।
ହେଲା, କେଇଟା କହନି?
ପାଞ୍ଚଟା ହେଇଗଲା।
ପାଞ୍ଚଟା। ଆଦେହରେ କ'ଣ ଦହି ପାଣି ନେବୁ?
ମିଛା କହୁଛି ସତ। ଏ ପରଦେଶିଆ ରାଜା, ସେଠି କୁକୁର ଠିଆ ହେଇଯିବ। ତା ଫେଣା ହେଲା।
ହଁ, ତ ଗାଧୁଆ ଛାଡୁନି ତ ପିଇବି।
ତା ନିଦ ଆଇଲାଣି।
ହବ।
ବାଲ୍ଟି ଆଡ଼େ ନା ବା।
ଓମ୍ଫେଡରେ ଖାଇଲେ ସେ ଯୋଉ ଦାନାଟା।
ବାଲ୍ଟିକା ବାଲ୍ଟି କ୍ଷୀର ଦଉଛି, କୋଉଦିନ ଗୋଟେ ଟୋପା ଖାଇଲେଣି ଆଜି?
ଗୋଖା ଧରେ ମାଛ ଖାଇ କଣ?
କଣ କହନି, ଛୁଆ ଟୋପା ଖାଇଲେ ଦାନା ଖାଇବ କି ଖର୍ଚ୍ଚ କରି ଚଳିବ?
ତୁ କ୍ଷୀର ଗୋଟା କେନରେ କ୍ଷୀର
ବାଛୁରୀ ଯାହା ହେଲେ ବି ଛାଡ଼ ଯିବ, ଇଏ ବେଳକୁ, ପୁଷ ମାସ ବେଳକୁ ଛାଡ଼ ଯିବ। ଧାନ କଟା, ଧାନ ଉଠା ବେଳକୁ ସେ ଛାଡ଼ ଯିବ।
ସିଏ ତ
ସେ ଜିନିଷ ହେଲେ
ଆଉ ଯଦି ବି ସେ ଛାଡ଼ ନ ଯାଇକି ନ ଉଠାଇକି ଭଲ ମନ୍ଦ କରେ, ଆର ବର୍ଷ ରହିଲେ ସେ ତିନି ଡବଲ ପଇସା ଦେବ, ତିନି ଡବଲ।
ବାଛୁରୀ କଣ ଗୁଆ ବାନ୍ଧିଛି ନା?
ସେ ଖାଉନି, ମେନ୍ ଖାଉନି, ଭଲ ଦେଲା ବେଳକୁ ଖାଉନି।
ଯଦି ସେ ରହିଲା ଡୁଆଁ ମିଳିଲାନି।
ହଁ।
ଡୁଆଳିଆ ଗାଈ ଯେତିକି ନ ପଇସା ହବ, ସିଏ ସେତିକି ପଇସା ହବ ଆର ବର୍ଷ।
ଦେହ ବଡି ନାଗିଗଲେ ହବ, ଆଉ କ'ଣ ଖାଇଲେ ମେନ୍ ଖାଇଲା ପିଇଲା।
ଡୁଆଳିଆ ଗାଈ କେତେ ପଇସା ହବ କି? ଦରକାର ପଡ଼ିଲେ ବାଛୁରୀ ଯଦି ଢିଅ ନାଗିଯିବ, 20,000 ଟଙ୍କା ମୁଠ ମାରି ବିକିବି ମୁଁ।
ଖାଇଲେ ତାର।